ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ଏଠି ବୁଧବାର ଆଉ ସକାଳୁ ସକାଳୁ ମୁଁ ଆଜି ବନେଇବି ଉତ୍ତପମ। ଭାବିଲି ଆଜି ଗୋଟେ ଡିଫରେଣ୍ଟ ବନେଇବା, କାରଣ ସବୁବେଳେ ଆପଣମାନଙ୍କୁ ସେଇ ଦୋସା ନହେଲେ ବ୍ରେଡ଼୍ ଆଉ ଅମଲେଟ୍ ଦେଖାଉଥିଲି। ତ ଭାବିଲି ଆଜି ଗୋଟେ କିଛି ଡିଫରେଣ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ତାର ରେସିପି। ତ ଫର୍ମେଣ୍ଟେସନ୍ ପାଇଁ ମୁଁ ଆଜ୍ ୟୁଜୁଆଲ୍ ରଖିଦେଇଥିଲି, ତ ଫୁଲିଯାଇଛି ଟିକେ। ଆଉ ଯେତିକି ଦରକାର ସେତିକି ଆଉ ଗୋଟେ ବାଉଲରେ କାଢ଼ି ଦେଉଛି, ନହେଲେ କ'ଣ ସବୁଥିରେ ଭେଜିଟେବୁଲ୍ ପକାଇବାଟା ବି ଠିକ୍ ନୁହେଁ, ପୁଣି ଫ୍ରିଜରେ ରଖିବାକୁ ପଡ଼ିବ। ପାଇଁ ଲୁଣ ଦେଇଦେଲି, କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଉ କରି ଲିଭ୍ସ। ମୋ ପାଖରେ ଧନିଆ ପତ୍ର ସରିଯାଇଥିଲା, ସେଥିପାଇଁ ସେଇଟା ପକେଇ, ନହେଲେ ଆପଣ ପକାଇ ପାରିବେ। ଆଉ ଲଙ୍କା ବି ମୁଁ ଅର୍ଣ୍ଣବର ବନେଇ ସାରିଲା ପରେ ହିଁ ପକାଇବି। ତ ତାୱାକୁ ଆଗ ଗରମ କରିଦେବେ, ତାପରେ ଭଲକିନା ବ୍ରସ୍ କରିଦେଉଛି ତେଲରେ। ତାପରେ ସେଇଟାକୁ ଦୁଇ ଡଙ୍କି ପକାଇଦେବେ, ତେଲ ଦେଇଦେବେ, ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବେ। ଏପଟେ ମୁଁ ଲଙ୍କା ବି ପକାଇ ଦେଉଛି ଏଥିରେ। ଯେଉଁ ଏଇ ଆଇରନ୍ ତାୱାରେ କଲେ ନା ଟିକେ ଭଲ କ୍ରିସ୍ପି ହେଇଥାଏ ନନଷ୍ଟିକ୍ ଅପେକ୍ଷା। ତ ପୁଣି ସେକେଣ୍ଡ ଫ୍ଲିପ୍ କରିଦେଇକିନା ସେପଟକୁ ତାକୁ ପୁଣି 5 ମିନିଟ୍ ପାଇଁ ସେକିଦେବେ। ଏପଟେ ମୁଁ ରାଜମା କରିଦେଉଛି, ଆଜି ରାଜମା ଚାଉଳ ହେବ ଲଞ୍ଚରେ। ଦେଖନ୍ତୁ କେତେ ବଢ଼ିଆ ଉତ୍ତପମ ହେଇଗଲା ରେଡ଼ି। ଏଇଟା ବହୁତ ହି ଟେଷ୍ଟି ଲାଗେ, ଆପଣମାନେ ଡେଫିନେଟଲି ଏଇଟା ଟ୍ରାଏ କରିବେ। ଏମିତି ଚାହିଁଲେ ଭାଜିକିନା ବି ତା ଦେହରେ ପକାଇ ପାରିବେ, କିନ୍ତୁ ଏମିତି କଞ୍ଚା ପକାଇଲେ ବି ବଢ଼ିଆ ଲାଗୁଛି। Quick and healthy. Now go and eat your uttapam now. What? What you don't want?
Eat breakfast.
That's vegetable uttapam. That's dosa only with some uttapam, with some veggies. Tomato, onion. It has only those, nothing else. Capsicum, your favorite one. Okay, go now. Don't do drama. Go and eat. I also have more veggies, see?
No, you have less than me.
No.
Yeah, no, you're eating. No, you're not going to get healthy. No, you have to eat more veggies if you want to get more healthy. You only have little veggies.
I have more. Eat, eat, eat. Finish it, okay?
It's not fair.
Can't you see I have so much of veggies? It's not visible. That's the only thing. Everything is there. ଅର୍ଣ୍ଣବକୁ ଲାଗୁଛି ମୁଁ ତାକୁ ଅଧିକ ଭେଜିଟେବଲ୍ ଦେଇଦେଇଛି, ମୁଁ ନିଜେ କମ୍ ନେଇଯାଇଛି। କିନ୍ତୁ ଅର୍ଣ୍ଣବ ତ, did you count or not? So who has more now?
Me.
Or me?
No, you have less, I have more.
No. Today Arnav is the winner. He finished his uttapam first. My God. Cheers for Arnav. ଚା ବି ଆମର ରେଡ଼ି ହେଇଗଲାଣି, ଛାଣିଦେବା। ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ମାର୍କେଟ। ମୋ ମାସ୍କଟା ମିଳୁନି, ସେଥିପାଇଁ ମୁଁ ଅର୍ଣ୍ଣବର ମାସ୍କଟା ପିନ୍ଧିଦେଇଛି। ଆଉ ଗୋଟେ ନେଇକି ଆସିବାକୁ ପଡ଼ିବ ଆଜି। ଆଜି ବହୁତ ଦିନ ପରେ ମୁଁ ଯାଉଛି ମାର୍କେଟ, କିନ୍ତୁ ଉଠେଇକି ଆଣିବା କଷ୍ଟ ହେବ ବେଶୀ ଗୁଡ଼ା, କାରଣ ଲିଫ୍ଟ କାମ କରୁନି, ମାନେ ସେମାନେ ସବୁ କାମ କରୁଛନ୍ତି ଯେଉଁ, ସେଥିପାଇଁ କାମ ଗଦେଇକି ରଖିଛନ୍ତି। କାର୍ ପାର୍କିଂ ବି ସେଥିପାଇଁ ଏଇଟା ବନ୍ଦ, ଆମର ସେଇଠି ଥୁଆ ହେଇଛି। ଏଠି ବି ଗୋଟେ କ'ଣ କାମ ଚାଲିଛି ରୋଡ଼ର। ମୋତେ ଏଠି ଗୋଟେ ବି ମାସ୍କ ଦେଖାଯାଉନି। ଆମେରିକାରେ ମାସ୍କ ଖାଲି ପୁରା ଏ ଦୋକାନରେ ବହୁତ ଗୁଡ଼ା ଗଦା ହେଇଥିଲା, ଏବେ କିଛି ବି ଦେଖାଯାଉନି। ଯାଇ ପଚାରିକି ଆସେ ଫାର୍ମାସିଷ୍ଟ। ମୋତେ ଲାଗୁଛି ସେ ଯେଉଁ ଆଉ ଥରେ ମ୍ୟାଣ୍ଡେଟ୍ କରିଦେଲେ, ସେଥିପାଇଁ ବୋଧେ ମାସ୍କ ସବୁ ଖତମ ହେଇଯାଇଛି, ଗୋଟେ ବି ଦେଖାଯାଉନି। ଚାଲିଲି ମୁଁ ପରିବାପତ୍ର ନେଇକି ଘରକୁ। ଏତିକି ଜିନିଷ ଆଜି ନିଆହେଉଛି। ପଶୁ ପଶୁ ଦେଖନ୍ତୁ ଅର୍ଣ୍ଣବ କ'ଣ କରୁଛି, ତାର ମଜା ନେଉଛି। କୁକିଜ୍ ଖାଇକି ଟିଭି ଦେଖା ଚାଲିଛି, ପୁରା ରିଲାକ୍ସ ମୋଡ଼ରେ ଅଛି ସେ। ତ ଘରକୁ ଆସିକି ସବୁ ଯାକ ଜିନିଷ ମୁଁ କାଢ଼ି ଦେଇଛି। ଚାଲନ୍ତୁ ଦେଖିବି କ'ଣ କ'ଣ ନେଇକି ଆସିଲି। ଆଜି କ୍ଲୋଜ୍ ଟୁ 4000 ଟଙ୍କାର ଜିନିଷ ଆସିଛି। ଚାଲନ୍ତୁ ଦେଖିବେ କ'ଣ କ'ଣ ସବୁ ଆଣିଛି। ଏଇଟା ହେଲା ଗୋଟେ ବେବି ସ୍ପ୍ରିଙ୍ଗ ମିକ୍ସ, ସ୍ପିନାଚ୍ ଫିନାଚ୍ ସବୁ ମିଶିକି ଅଛି, ଶାଗ। ଏଇଟା ହେଲା ଆଳୁ 5ଟା ଖଣ୍ଡେ, ଆଉ ଧନିଆ ପତ୍ର ଗୋଟେ ବଞ୍ଚ, କାକୁଡ଼ି ଗୋଟେ, କଦଳୀ 3ଟା ଆଣିଛି, ଟମାଟୋ କିଛିଟା ଆଣିଛି, ଆଉ ଗାଜର 2ଟା, ଆଉ ଲେମ୍ବୁ ଗୋଟେ। ଲେମ୍ବୁ ବଡ଼ ମିଳେ ଏଠି, ଛୋଟ ମିଳେନି। ତାପରେ ଏଠି ଆଣିଛି ମୁଁ ଚେଦାରର ସ୍ଲାଇସ୍ ଚିଜ୍ ଆଣିଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ସ୍ୟାଣ୍ଡୱିଚ୍ରେ ପକାଇବା। ଆଉ ଏଠି ଚକୋ ଚିପ୍ସ କିଛିଟା କେକ୍ ପାଇଁ, ବ୍ରାଉନ୍ ସୁଗାର ଯେଉଁଟାକି ମୁଁ ୟୁଜ୍ କରେ ରେଗୁଲାରଲି ଚାହା ଫାହା ପାଇଁ। ଆଉ ଏଇଟା ହେଲା ଗୋଟେ ବ୍ରାଉନ୍ ବ୍ରେଡ଼୍, ଏଇଟା ବି ମୁଁ ଆଣେ। ଏଇଟା ଯେଉଁ ଫିଲାଡେଲଫିଆର ଚିଜ୍ଟା, କ୍ରିମ୍ ଚିଜ୍। ଆଉ ଏଇଟା ହେଭି ୱିପିଂ କ୍ରିମ୍ କେକ୍ ବନେଇବା ପାଇଁ। ଏଇଟା ହୋମ୍ ଷ୍ଟାଇଲ୍ ରାଞ୍ଚ ଗୋଟେ ଆଣିଛି, ଯେଉଁ ମାୟୋନିଜ୍। ଆଉ ଏଇଟା ହେଲା ରଗୁର ପିଜା ସସ୍, ଏଇଟା ବି ବହୁତ ଫେମସ୍, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ଆଉ ଆକ୍ଟିଭ୍ ଡ୍ରାଏ ଇଷ୍ଟ, ଯେଉଁଟାକି ମୁଁ ପିଜ୍ଜା ଯଦି ବେସ୍ଟା ବନାଉଛି ତା ଦେହରେ ୟୁଜ୍ କରିବି। ଆଉ ଏଠି ଗୋଟେ ଆଣିଛି ଆଜି ନାନ୍, ଫାର୍ଷ୍ଟ ଟାଇମ୍ ପାଇଁ ଏଥିରେ ପିଜ୍ଜା ବନେଇବି ଆଜି ଭାବୁଛି। ଆଉ ମେକ୍ସିକାନ୍ ଷ୍ଟାଇଲ୍ର ଚିଜ୍ଟା ଆଜି ଆଣିଛି, ମୋଜାରେଲା ଅଛି ଆଉ ଚେଡାର ଚିଜ୍ ମିଶିକି ଅଛି ଏଥିରେ। ଆଉ ଗୋଟେ ଆଣିଛି ଷ୍ଟ୍ର ପ୍ୟାକେଟ୍ଟେ ମିଲ୍କ ସେକ୍ ପାଇଁ। ଆଜି ଆମର ଲଞ୍ଚରେ ବନୁଛି ସବକି ମା ରାଜମା। କାହାକୁ କାହାକୁ ସବୁ ରାଜମା ପସନ୍ଦ, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ମୋତେ ବହୁତ ବଢ଼ିଆ ଲାଗେ, ସ୍ପେଶାଲି ୱିଥ୍ ଓନ୍ଲି ରାଜମା ଚାୱଲ ଯେଉଁ କମ୍ବିନେସନଟା, ସେଇଟା ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କାହାକୁ କାହାକୁ ପସନ୍ଦ ମୋତେ କହିବେ। ଆଜି ରାଜମା ସହିତ ମୁଁ ଛାଣୁଛି ଟିକେ କଲରା ଚିପ୍ସ। ସେଇ କାଲି ଯେଉଁ ମସଲା ପକେଇଥିଲି, ସେଇ ମସଲା ସବୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଆଉ ବେସନ। ଏଇଟା ହେଲା ମୋର ଲଞ୍ଚ, ଭାତ, ରାଜମା, କଲରା ଚିପ୍ସ ଆଉ କୋବି ତରକାରୀ ଥିଲା କାଲିର ଟିକେ, ତାକୁ ବି ଖାଇଦେବା। ଅର୍ଣ୍ଣବର ଷ୍ଟାର୍ଟ ହେଇଗଲା ଆର୍ଟ କ୍ଲାସ୍। ତ ଅର୍ଣ୍ଣବର ଫାଇନାଲି ଡ୍ରଇଂ ଆଜିର କ୍ଲାସ୍, ଆଜି ଲାଷ୍ଟ ଥିଲା ତାର କ୍ଲାସ୍। ଏଇଟା ବନେଇଛନ୍ତି, ଏଇଟା ବଢ଼ିଆ ହେଇଛି। ଜନ୍ମାଷ୍ଟମୀ ଆସୁଛି ବୋଲି ଏଇଟା ବନା ହେଇଛି ଆଜି।
Jumping.
So today is your last class. How do you feel?
What? Is this like my actual last class?
Last class of your art.
So wait, is tomorrow my last class?
Today.
Okay.
God bless you. So how do you feel? Do you feel good?
I feel very missed.
Will you miss your art class? Okay. Arnab ready ହେଇଯାଇଛି ସୁଇମିଂ ପାଇଁ। ତ ଅର୍ଣ୍ଣବର ମୋର ଆସିଗଲେ ଏବେ ପୁଲ୍। ଅର୍ଣ୍ଣବ ଯିବ ଏବେ ସୁଇମିଂ କରିବ। ମୁଁ ଏଠି ଯାଉଛି ବସି ପଡ଼ିବି ଟିକେ। No, give the towel.
Okay. Take your towel. Okay, like this is very cold.
Yeah.
It's like ice water.
You want your specs?
No, it's called like swimming goggles.
Swimming goggles, yeah, whatever. Wear it.
Okay. Boop. This feels a bit loose than more tight.
Shall I make it tight?
Yeah. Okay, this is very cool.
Slowly you can go, okay? Actually ଟିକେ ଟିକେ ଥଣ୍ଡା ପବନ ଦଉଛି ଏବେ ବି, ତ ପାଣିଟା ବି ଥଣ୍ଡା ଲାଗୁଥିବ, ସେଥିପାଇଁ ପିନ୍ଧି ହେଉଛି। ସିଧାଟା ଯେଉଁ ଦେଖୁଛନ୍ତି, ସେଇଟା ହେଲା ଆମ ଆପାର୍ଟମେଣ୍ଟ। ଆଉ ଏପଟଟା ହେଉଛି ଇ ବ୍ଲକ୍, ଏଠି ବି କାମ ଷ୍ଟାର୍ଟ ହେଇଗଲାଣି। ଆଉ ଏପଟଟା ହେଉଛି ସି ବ୍ଲକ୍, ଆଉ ସେପଟେ ସବୁ ପୁଣି ଏଚ୍ ବ୍ଲକ୍ ସବୁ ଅଛି।
It's so cool.
ୟା, ବହୁତ ଜୋର ପବନ ବି ହେଲାଣି। ଫାଇନାଲି ଥଣ୍ଡା ଲାଗୁଥିଲା, ପୁଣି ଗଲାଣି। ପାଣିଟା ଆକ୍ଚୁଆଲି ଥଣ୍ଡା ଅଛି।
Oh my God, the pool looks like so much more like nicer.
Is it cold?
It's not cold. It's just like freezing cold.
Okay, enjoy. ପାଣିରେ ବୁଡ଼ିବାକୁ ତ ମୋତେ ବି ବହୁତ ମଜା ଲାଗେ, କିନ୍ତୁ ସନସ୍କ୍ରିନ୍ ଲୋସନଟା ମୁଁ ଆଣିବି ବୋଲି ଭାବିଥିଲି, କିନ୍ତୁ ମନେ ନାହିଁ ଆଣିବାକୁ, କାରଣ କ୍ୟୁଏଫ୍ସିରେ ମିଳୁନି।
Pool is kind of giving me
Nausea it is giving you?
No, like when I'm looking around.
Okay. Swimming Arnab ପୁରା ଶିଖି ଯାଇଛି। ଅମିତାଭ ତାକୁ ନେଇକି ଆସୁଥିଲେ ପ୍ରାୟ, ତ ସେ ପୁରା ଶିଖି ଯାଇଛି। ଖରାଦିନେ ଯେତେବେଳେ ବି ଆମେ ମୋର ଘରେ ଥିଲେ, ସେତେବେଳେ ସିଏ ତାକୁ ନେଇକି ଆସୁଥିଲେ। ପୁରା ବଢ଼ିଆ ସେ କରିଦେଉଛି ଏବେ। 5 ଫିଟ୍ ଯାଏଁ ବି କୁଆଡ଼େ ପଳଉଛି। ଦେଖିବା ଆଜି କରୁଛି କେମିତି। ଏଇ ସୁଇମିଂ ପୁଲରେ କ୍ଲୋରିନ୍ ମାତ୍ରା ବହୁତ ଅଧିକ ଅଛି, ମାନେ ଇଣ୍ଡିଆ ଠାରୁ ବି କୁଆଡ଼େ ଅଧିକ ଅଛି ବୋଲି ମୁଁ ଶୁଣିଥିଲି ଏଇଠି, ମାନେ ମୋ ସାଙ୍ଗମାନେ ଯାହା ସବୁ କୁହନ୍ତି। ସେଥିପାଇଁ ଲାଷ୍ଟ ଟାଇମ୍ ମୁଁ ଗୋଡ଼ ବୁଡ଼େଇ ରଖିଥିଲି ଆଉ ମୋର ପୁରା କଳା ଏପର୍ଯ୍ୟନ୍ତ ଅଛି। ଅଲମୋଷ୍ଟ 2 ମାସ ହେଇଗଲାଣି, ସେ କଳାଟା ଏପର୍ଯ୍ୟନ୍ତ ଅଛି, ଛାଡ଼ିନି। ଏଇଠି ଟିକେ କରିଦେଉଛି। ଆଜି ଟିକେ ଥଣ୍ଡା ଲାଗୁଛି ବୋଲି ସେ ଯାଉନି ସେପଟକୁ, ନହେଲେ ସେ କରିଦିଏ କୁଆଡ଼େ। ତ ମୁଁ ଏବେ ଚାଲିଲି ଘରକୁ। ଅମିତାଭ ଆସିଗଲେ ଅର୍ଣ୍ଣବ ପାଖକୁ। ଯାଉଛି ମୁଁ ବନେଇବି ପିଜ୍ଜା। ସେ ଯେଉଁ ନାନ୍ଟା ଆଣିଥିଲି, ସେଇଥିରେ ବନେଇବି ଆଜି। ଦେଖିବା କେମିତି ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନାନ୍ରେ ଟ୍ରାଏ କରିବି। ଚାଲନ୍ତୁ ଦେଖିବା। ମୁଁ ଆଗ 475 ଡିଗ୍ରୀରେ ପ୍ରି ହିଟ୍ କରିଦେଉଛି। ତାପରେ ଏଇ ଦୁଇଟା କାଢ଼ି ଦେଇଛି ନାନ୍, ଏଠି ଗୋଟେ, ଏଠି ଗୋଟେ। ତ ଏଥିରେ ଆଗ ପିଜ୍ଜା ସସ୍ ଦେଇଦେବେ, ଯେଉଁଟା ମୁଁ ଆଜି ନେଇକି ଆସିଥିଲି ରଗୁର, ସେଇଟା ଦେଇଦେଉଛି। ସେଇଟା ମୋତେ ଲାଗିଲା ଟିକେ ରାଗ କମ୍ ଅଛି, ଛୋଟ ଛୁଆଙ୍କ ପାଇଁ ଚଳିବ, ବଟ୍ ଆମ ପାଇଁ ଟିକେ ଲଙ୍କା ବାଲା ଦରକାର ଥିଲା।
କିନ୍ତୁ ଟେଷ୍ଟ ସବୁ ସମାନ ଅଛି, ଯେଉଁଗୁଡ଼ା ଆଗରୁ ଆଣିଥିଲି ପିଜା ସସ୍ ସେଇ ଭଳିଆ ଅଛି। ତାପରେ ସବୁ କ୍ୟାପ୍ସିକମ୍, ଅନିଅନ୍ ଆଉ ପନିର ଆଉ ଅଲିଭ୍ ଟିକେ ଥିଲା, ସେଇଟା ପକେଇଦେଲି। ଆଉ ଯେଉଁ ସ୍ପ୍ରିଙ୍ଗ ସ୍ପିନାଚ୍ ଆଜି ଆଣିଥିଲି, ସେଥିରୁ ଟିକେ ପକେଇଦେଲି। ତାପରେ ସବୁ ଯାକ ଚିଜ୍ ପକେଇ ଦେଉଛି, ମେକ୍ସିକାନ୍ ଷ୍ଟାଇଲ୍ ଚିଜ୍ ଆଉ ମୋଜାରେଲା ଚିଜ୍ ଦୁଇଟା ଯାକ। ଅରେଗାନୋ ଟିକେ ପକେଇଦେବେ, ଚିଲି ଫ୍ଲେକ୍ସ ବି ପକେଇଦେବେ। ଗୋଟେରେ ପକଉନି ଚିଲି ଫ୍ଲେକ୍ସ। ତାପରେ ଟିକେ ଗାର୍ଲିକ୍ ଥିଲା, ସେଥିରୁ ପକେଇଦେଲି। ଏବେ ମୁଁ ତାକୁ ବେକ୍ କରିଦେଉଛି ଆରାଉଣ୍ଡ 12 ମିନିଟ୍ ପାଇଁ। ତ ଏଇଟା ମୁଁ 5 ମିନିଟ୍ରେ ବନ୍ଦ କରିଦେଇକିନା ଏବେ ବ୍ରଏଲ୍ରେ ବସେଇ ଦେଇଛି, କାରଣ ମୁଁ ଦେଖିଲି ଯେ ସେଇଟା ତଳଟା ଯେହେତୁ ନାନ୍ଟା ଅଲରେଡ଼ି ହେଇଯାଇଛି, ତ ସେଥିପାଇଁ ଆଉ ବେଶୀ କିଛି ସେଥିରେ କରିବାର ନଥାଏ। ସେଥିପାଇଁ ମୁଁ 5 ମିନିଟ୍ କଲି ଆଉ ଏବେ ବ୍ରଏଲ୍ ବସେଇ ଦେଇଛି, ସୋ that ଖାଲି ଉପରଟା ପୋଡ଼ିଯିବ, ମାନେ ଉପର ଚିଜ୍ଟା ମେଲ୍ଟ ହେବ। ବ୍ରଏଲ୍ ମାନେ ଏଇଟାକୁ ଚିପିବେ ଆଗ, ବ୍ରଏଲ୍ ହାଇ ଅର୍ ଲୋ ଅଛି। ଏଇଟା ଫାର୍ଷ୍ଟ କଲେ ହାଇ, ତାପରେ ଷ୍ଟାର୍ଟ କରିଦେବେ। ଦେଖୁଥିବେ ମଝିରେ ମଝିରେ କେତେ ହେଲାଣି, ଦେଖିପାରୁଥିବେ ସେଇଟା ଉପରଟା ମେଲ୍ଟ ହେଇ ଆସିଲାଣି ଟିକେ ଟିକେ। ଆଉ କିଛି ସମୟ ପରେ ତାକୁ ବନ୍ଦ କରିଦେବା। ତ ପିଜ୍ଜା ଆମର ହେଇଗଲାଣି, ମୁଁ ଏଇଟା ବନ୍ଦ କରିଦେଉଛି। ମୁଁ ଦୁଇଟା ଯାକ କାଢ଼ି ଦେଉଛି, କେୟାରଫୁଲି କାଢ଼ିବାକୁ ପଡ଼ିବ। ଦେଖିପାରୁଥିବେ କେମିତି ପୋଡ଼ି ଯାଇଛି ସାଇଡ଼୍ ସାଇଡ଼୍ ଗୁଡ଼ା ଟିକେ ଟିକେ। ଦେଖିପାରୁଥିବେ କେମିତି ହେଇଛି ଏଇଟା। ଏବେ ଆ ଉପରେ ଚାହିଁଲେ ଆପଣ ରାଞ୍ଚଟା ପକାଇ ପାରିବେ, ବଢ଼ିଆ ଲାଗିବ ଖାଇବାକୁ। ମାନେ ସେ ଯେଉଁ ମାୟୋନିଜଟା ଆଣିଥିଲେ ସେଇଟା। ଜେନେରାଲି ଆମେରିକାନ ଦୋକାନରେ, ଇଟାଲିଆନ ଦୋକାନ ଯେଉଁମାନଙ୍କର, ସେମାନେ ସବୁ ଏମିତି ଦିଅନ୍ତି। ଯେଉଁ ମଡ୍ ପିଜ୍ଜା ଅଛି, ସେମାନେ ସବୁ ଏମିତି କରନ୍ତି, କଷ୍ଟମାଇଜ୍ କରିକି ରାଞ୍ଚ ଫାଞ୍ଚ ପକାଇ ଦିଅନ୍ତି। ଦେଖାଉଛି ଆପଣ ପିଜ୍ଜାର ପଛପଟଟା କେମିତି ହେଇଛି, ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ବେଶୀ ସମୟ ଯଦି ମୁଁ ତାକୁ 475ରେ କରିଥାନ୍ତି, ତାହେଲେ ସିଏ ତଳଟା ଲାଗିଯାଇଥାନ୍ତା। ପୁରା ଦୋକାନ। ଆଉ ବେସ୍ ବନେଇବା ଦରକାର ନାହିଁ, ଏଥିରୁ ନେଇ ଆସି କରିଦେବ ବେଷ୍ଟ। ମୋଟା ବି ରହୁଛି ଆଉ ଭଲ ବି ଲାଗୁଛି। How is your pizza, Arnav?
Very good.
Did you like it?
Yes.
It's yummy?
Yes.
How much yummy?
Very yes.
It is better than shop. Okay. ତାକୁ କୁହାହେଇଛି ଗୋଟେ ସରପ୍ରାଇଜ ଦିଆହବ, ସେଥିପାଇଁ ସେମିତି କହୁଛି, ନହେଲେ କହିନଥାନ୍ତା। ନହେଲେ ବହୁତ ଡ୍ରାମା କରୁଛି, ଖାଲି ମାଙ୍କଡ଼ା ଫେସ୍ କରୁଛି। Okay, I'll buy a surprise for Arnab.
Okay.
Surprise is surprise, right? You should not ask like what is a surprise. Okay? I'll get it on Friday. Okay? ତ ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.